ଯେଉଁମାନେ ସନ୍ନ୍ୟାସୀ ହେଇଯାଆନ୍ତି, ସେମାନଙ୍କର ମଠ ମନ୍ଦିର ଏଗୁଡ଼ାକ ଯିବା କଥା। ଯେଉଁ ଦିନଠୁ ସେ ସନ୍ନ୍ୟାସୀ ବ୍ରତ ନେଲେ, ସେଇ ଦିନଠୁ ହିଁ ଭଗବାନଙ୍କ ଉପରେ ଭରସା ଛାଡ଼ିଦେଲେ। ଆପଣମାନେ ଦେଖେଇଛନ୍ତି, ଆଗରୁ ଯେତେବେଳେ ସରକାରରେ ବିଜୁ ଜନତା ଦଳ ଥିଲା, ଜଗନ୍ନାଥଙ୍କୁ ବି ସେ ପାହାନ୍ତାରୁ ଶୁଆଇ ଦେଉନଥିଲେ। ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ, ସେ ଯଦି ଭିଆର୍ଏସ୍ ନେଇଛନ୍ତି ଏବଂ କାର୍ତ୍ତିକ ପାଣ୍ଡିଆନ ବି ସନ୍ନ୍ୟାସୀ ଗ୍ରହଣ କରିଛନ୍ତି। ଦୁଇଟା ଯାକର ସତ୍ୟତା କେତେ ଆପଣମାନେ ଅନୁଭବ କରୁଥିବେ। ତାପରେ ବିଶେଷ ଆଉ ଚର୍ଚ୍ଚା କରିବାର ମୁଁ ଉଚିତ ମନେ କରୁନି। ଯେଉଁମାନେ ସନ୍ନ୍ୟାସୀ ହେଇଯାଆନ୍ତି, ସେମାନଙ୍କର ମଠ ମନ୍ଦିର ଏଗୁଡ଼ାକ ଯିବା କଥା। ଯେଉଁ ଦିନଠୁ ସେ ସନ୍ନ୍ୟାସୀ ବ୍ରତ ନେଲେ, ସେଇ ଦିନଠୁ ହିଁ ଭଗବାନଙ୍କ ଉପରେ ଭରସା ଛାଡ଼ିଦେଲେ। ଆପଣମାନେ ଦେଖେଇଛନ୍ତି, ଆଗରୁ ଯେତେବେଳେ ସରକାରରେ ବିଜୁ ଜନତା ଦଳ ଥିଲା, ଜଗନ୍ନାଥଙ୍କୁ ବି ସେ ପାହାନ୍ତାରୁ ଶୁଆଇ ଦେଉନଥିଲେ। ଆମେ ଯାହାକୁ ଆରାଧ୍ୟ ଦେବତା ବୋଲି ମାନୁଛନ୍ତି, ପାହାନ୍ତାରୁ ଯାଇକରି ତାକୁ ଉଠେଇ ପକେଇକିରି ଦର୍ଶନ କରୁଥିଲେ। ଗୋଟିଏ ଅଫିସର ପାଇଁ ସବୁ ପ୍ରକାର ଖୋଲା ଥିଲା, ଆଉ କୌଣସି ଅଫିସର ବି ଯାଇପାରନ୍ତିନି ସକାଳୁ। ଏତେ ସକାଳୁ ଠାକୁର ଉଠନ୍ତିନି, ପହଣ୍ଡି ବିଜେ ହୁଏନି କି କିଛି ପହଡ଼ ଭାଙ୍ଗେନି, କିନ୍ତୁ ତାଙ୍କ ପାଇଁ ସବୁ ଆଇନ କାନୁନ ଥିଲା। ତାଙ୍କ ଉପରେ ବିଶେଷ କିଛି କହିବା ମୁଁ ଉଚିତ ମନେ କରୁନି। ସେ ଯାହା କହନ୍ତି ତାର ଉଲ୍ଟାଟା ଠିକ୍ କରନ୍ତି। ସିଏ କହନ୍ତି ଯେ ମୁଁ ଶାସନ କରୁନି, କିନ୍ତୁ ନବୀନ ବାବୁଙ୍କ ଉପରେ ସେ ଶାସନ କରନ୍ତି।